ପରିଦର୍ଶନ କଲେ ବିଧାୟକ। ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଚାଷୀମାନଙ୍କର ଜମିକୁ ପାଣି ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଚେକ୍ ଡ୍ୟାମ୍ ମଧ୍ୟ ନିର୍ମାଣ ହୋଇଥାଏ। କିନ୍ତୁ କିଛି ଲାଭଖୋର କର୍ମଚାରୀ ଓ ଠିକାଦାର ଦ୍ୱାରା କାର୍ଯ୍ୟ ଠିକ୍ ହେଉନଥିବାରୁ ସରକାର ଟଙ୍କା ବାଟମାରଣା ହେଉଛି, କିନ୍ତୁ ଚାଷୀ ଉପକୃତ ହେବାର ନାଁ ଗନ୍ଧ ନାହିଁ। ଏମିତି ଅନେକ ଅନିୟମିତତା ଥିବାବେଳେ କିଛି ଦିନ ତଳେ କାର୍ଯ୍ୟ ଆରମ୍ଭ ହୋଇଥିବା ଚେକ୍ ଡ୍ୟାମ୍ ବହୁଥର ବିବାଦ ଘେରରେ ଥିବାବେଳେ କାମ ଖରାପ ନେଇ ଖବର ପ୍ରକାଶ ପାଇଥିଲା। ଆଜି ଅଚାନକ ସ୍ଥାନୀୟ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ନୂଆଗାଁରେ ଝିଲିକାଠିଠାରେ କାର୍ଯ୍ୟ ଚାଲିଥିବା ଚେକ୍ ଡ୍ୟାମ୍ ପରିଦର୍ଶନ କରିଥିଲେ। କାର୍ଯ୍ୟ ଖରାପ ହେଉଥିବା ଅନୁଭବ କରି ବିରକ୍ତ ମଧ୍ୟ ପ୍ରକାଶ କରିଥିଲେ। ବିଧାୟକଙ୍କ ଏହିଭଳି ଅଚାନକ ଗସ୍ତକୁ ବିଭାଗୀୟ କର୍ମଚାରୀମାନେ ଛାନିଆ ହୋଇଥିଲେ। କିନ୍ତୁ ବିଧାୟକ ଏହିଭଳି ଚିନ୍ତାଧାରାକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ। ଡ୍ୟାମ୍ ମଧ୍ୟ ନିର୍ମାଣ ହୋଇଥାଏ, କିନ୍ତୁ କିଛି ଲାଭଖୋର କର୍ମଚାରୀ ଓ ଠିକାଦାର ଦ୍ୱାରା